ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଜୁନ୍ 4 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ସୌରମାସ ବୃଷ 22 ଦିନ, ଦ୍ୱିଜା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଆଜି ମକର ରାଶିର ଘାତ ବାର, ମେଷ ରାଶିର ଘାତ ଚନ୍ଦ୍ର। ଆଜି ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 3ଟା 5 ମିନିଟରୁ 4ଟା 40 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 8 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 21 ମିନିଟ୍ 4 ସେକେଣ୍ଡ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ତେଣୁ ଯାହା ସହିତ କଥାବାର୍ତ୍ତା ହେବେ, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ଅନାବଶ୍ୟକ ବ୍ୟୟ, ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ ହେବାର ଯୋଗ ରହିଛି। ଦିନସାରା ଡିପ୍ରେସନରେ ଗତି କରିବେ। ସ୍ୱାସ୍ଥ୍ୟ ପକ୍ଷେ ଅସୁବିଧା ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଧନ ସମ୍ପତ୍ତି ପ୍ରାପ୍ତିର ଦିନଟି ଆଜି ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଅଧା ରହିବ ନାହିଁ, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେବାର ଯୋଗ ମଧ୍ୟ ଦେଖାଦେଉଛି। ପରିବାରରେ ଶାନ୍ତି, ବନ୍ଧୁ ମିଳନର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ କରିପାରନ୍ତି ବା ଯୋଗାଯୋଗ କରିପାରନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5/3, 6/3, 7/3 ମିଥୁନ ରାଶି। ନିର୍ଭରଶୀଳତା, ଆଜି ଆପଣ ଦିନସାରା ଅନ୍ୟ ଉପରେ ନିର୍ଭର କରି ଚଳିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅନ୍ୟ ପ୍ରତି ସନ୍ଦେହ, ଈର୍ଷାଭାବ ଜାଗ୍ରତ ହେବାର ଯୋଗ ଦେଖାଦେଉଛି। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ନିହାତି ହୁସିଆର ରହିବାର ଆବଶ୍ୟକତା ରହିଛି। ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, କାହିଁକିନା ଆପଣ ହଇରାଣର ସମ୍ମୁଖୀନ ହୋଇପାରନ୍ତି। ଯଦି ବାକ୍ ମାନେ ଅନ୍ୟ ସହିତ ବାକ୍ ଯୁଦ୍ଧ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମତଭେଦ ହେବାର ଯୋଗ ମଧ୍ୟ ଦେଖାଦେଉଛି। ଓମ୍ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଅର୍ଥ ଲାଭ, ଭୂସମ୍ପତ୍ତି କ୍ରୟ ବିକ୍ରୟରେ ପ୍ରଚୁର ଅର୍ଥ ଲାଭର ଯୋଗ ଦେଖାଦେଉଛି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଆଜି ଆପଣ ଏକ ଉର୍ଜାରେ ପରିପୂର୍ଣ୍ଣ ରହିବେ। ଯଦି ବିବାହ ଯୋଗ ହୋଇପାରୁନଥିଲା, ଆଜି ଦିନରେ ଶୁଭ ସମାଚାର ମିଳିବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଏକ ଆନନ୍ଦଦାୟକ ଭ୍ରମଣର ଯୋଗ ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 10/5, 11/5, 12/5 ସିଂହ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ଆଜି ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନ ପତ୍ର ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହେବେ। ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଶତ୍ରୁ ଉପୁଜିଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ।
ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ରହିଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ଦେବାର ଯୋଗ ରହିଛି, ଯାହାଦ୍ୱାରା ଆପଣଙ୍କ ହାତରେ ସେ କାର୍ଯ୍ୟଟି ସମ୍ପନ୍ନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 12/6, 13/6, 14/6। କନ୍ୟା ରାଶି, ଦୁର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅନ୍ୟକୁ କିଛି କହିବା ପୂର୍ବରୁ 100 ଥର ଭାବି ଦେଖନ୍ତୁ, ଥରଟେ କୁହନ୍ତୁ। 100 ଥର ଭାବନ୍ତୁ, ଥରଟେ କୁହନ୍ତୁ, ଆପଣଙ୍କ ପ୍ରତି ଭଲ ରହିବ। ଆଜି ମାନସିକ ଅଶାନ୍ତିରେ ରହିବେ। ଦିନ ସାରା ଡିପ୍ରେସନରେ ରହିବାର ଯୋଗ ରହିଛି। ଶୋଇଲା ବେଳେ କିଛି ଅସୁବିଧା ହୋଇପାରେ, ପାଚକଜନିତ ରୋଗ ହୋଇପାରେ। ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା, ଆଳସ୍ୟ ମନୋଭାବ ଦିନ ସାରା ଘାରି ରହିବ। ପ୍ରତିକାର ସ୍ୱରୂପ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 14/7, 15/7, 16/7। ତୁଳା ରାଶି, ଶତ୍ରୁ ବୃଦ୍ଧି ହେବେ, ଅର୍ଥହାନି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅବନତି ଘଟିବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଦିନ ସାରା ଚିନ୍ତାଗ୍ରସ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ବାଧା ସମସ୍ୟା ସୃଷ୍ଟି ହେବ। ଆଜି ଦିନ ସାରା ଆର୍ଥିକ ସମସ୍ୟାରେ ଗତି କରିବାର ଯୋଗ ରହିଛି। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। 16/8, 17/8, 18/8। ବିଛା ରାଶି, ଅର୍ଥ ଲାଭର ଦିନ। ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଲାଭ ରହିବ, ସେ କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ। ଆଜି ଆପଣଙ୍କୁ ପଦୋନ୍ନତିର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କାର୍ଯ୍ୟରେ ଖୁସି ରହି ଆପଣଙ୍କୁ ପଦୋନ୍ନତ କରିପାରନ୍ତି। ଅନ୍ୟ ଏକ ସଂସ୍ଥାକୁ ଆପଣ ଆଜି ଯାଇପାରନ୍ତି। ସ୍ଥାନାନ୍ତରିତ ଯୋଗର ମଧ୍ୟ ରହିଛି। ଆନନ୍ଦଦାୟକ ଭ୍ରମଣ କରିବେ। ଆଜି ଦିନଟି ଏକ ଲଙ୍ଗ ଡ୍ରାଇଭରେ ଯିବେ। ପ୍ରେମରେ ସଫଳ ହେବେ। ବିବାହ ଯେଉଁ ପ୍ରସ୍ତାବ ଆସୁନଥିଲା, ଆଜି ଶୁଭ ସମାଚାର ମିଳିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ଏକ ଶୁଭ ସମାଚାର ନେଇ ଆପଣଙ୍କ ଘରକୁ ଆସିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 19/9, 20/9, 21/9। ଧନୁରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ଥିଲା, ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଆଜି ଦିନଟି ଉତ୍ତମ ସ୍ୱାସ୍ଥ୍ୟ ରହିବ। ଉର୍ଜାରେ ଦିନ ସାରା ଭରି ରହିବେ। ପରିବାରରେ ସୁଖ ଶାନ୍ତି ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ଆଜି ଆପଣଙ୍କୁ କୌଣସି ଏକ ଅନୁଷ୍ଠାନରୁ ମାନପତ୍ର ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। 21/10, 22/10, 23/10। ମକର ରାଶି, ସ୍ୱାସ୍ଥ୍ୟ ହାନି, ଶରୀର ପୀଡ଼ା, ଅର୍ଥ ନଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ, ପାଚକଜନିତ ରୋଗ ହେବାର ମଧ୍ୟ ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ, ଅଯଥା ଖର୍ଚ୍ଚ, ମାନ ସମ୍ମାନ ହାନି ହୋଇପାରେ। ଅଯଥା କଥାରେ ଯଦି ମୁଣ୍ଡ ପୁରାନ୍ତି, ଆପଣଙ୍କର ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଦାରିଦ୍ର୍ୟତା ଗୋଡ଼େଇବ ଦିନ ସାରା। ଅର୍ଥାଭାବର ଯୋଗ ଦେଖାଦେଉଛି, ଯେହେତୁ ଦିନ ସାରା ଅର୍ଥାଭାବ ରହିବ। ପ୍ରେମରେ ଅସଫଳତା ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ଶୌରି ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ଏକ ଅଜଣା ଭୟ ଦିନସାରା ଆପଣଙ୍କ ମନରେ ଘାରି ରହିବ। ଏକ ଚିନ୍ତାରେ ରହିବେ। ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଅବନତି ଘଟିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବେ। ପରିବାରର ଅଶାନ୍ତି, ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହିଛି। ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବ। କଳହ ମତଭେଦ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଆବଶ୍ୟକତା ରହିଛି। ଯାହାକୁ ଯାହା କହିବେ, ଭାବିଚିନ୍ତି କୁହନ୍ତୁ, ଅଯଥା ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 25/12, 26/12, 27/12। ମୀନ ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ଭାଗ୍ୟ ଉଦୟର ଦିନ। ଆପଣଙ୍କର ଆଜି ଭାଗ୍ୟ ଉଦୟ ହେବ। ଯେଉଁ କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟ ସଫଳତା ଆଡ଼କୁ ଗତି କରିବାର ମଧ୍ୟ ଯୋଗ ରହିଛି। ଆଜି ଏକ ଉତ୍ତମ ବନ୍ଧୁ ସ୍ଥାପନ ହେବେ। ନୂଆ କରି ଉତ୍ତମ ବନ୍ଧୁ ସ୍ଥାପନ ହେବେ, ଯାହାଦ୍ୱାରା ଆପଣ ଲାଭବାନ ହେବେ, ପ୍ରତି କ୍ଷେତ୍ରରେ ବିଜୟୀ ହେବେ। ପୂର୍ବରୁ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଧନ ପ୍ରାପ୍ତିର ଯୋଗ ରହିଛି, ଭୂମି ପ୍ରାପ୍ତିର ଯୋଗ ରହିଛି, ବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣ ଏକ ଆନନ୍ଦଦାୟକ ଭ୍ରମଣ କରିବାରେ ସକ୍ଷମ ହେବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର 12ଟି ରାଶିର ସ୍ଥିତି ଏହିପରି ଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଗୃହରେ କିଛି ବାସ୍ତୁଜନିତ ଦୋଷ ରହିଛି, ତାହେଲେ ଆମ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ବାସ୍ତୁର ଏକ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।